ମୋର ନା ଆମର ପିଲା ଉପେନ୍ଦ୍ର ହିକକା ପଞ୍ଚଡ଼ା ପଡ଼ିଥିଲା ସାର୍। ତାପରେ ମାଷ୍ଟରମାନେ ଆଇଲେ ସାର୍, ତୁମର ପିଲାମାନେ ଗାଁରେ ଆସିଛି କି ବୋଲି କହିଲେ। ହେଲେ ନାଇଁ ସାର୍, ଆମର ପିଲା ତ ପଞ୍ଚଡ଼ା ଅଛି ବୋଲି କହିଲି। ସେମିତି କହିଲାରୁ ନାଇଁ ତୁମର ପିଲା ନାଇଁ ବୋଲାରୁ ସାର୍ମାନେ କହିଲାରୁ ପଞ୍ଚଡ଼ା ପଳାଇଲି। ପଞ୍ଚଡ଼ା ଯାଇକି ପିଲାମାନଙ୍କୁ ପଚାରିଲି, ନାଇଁ ଶୁକ୍ରବାର ଦିନରୁ ନାଇଁ ଏମିତି କହିଲାରୁ ପଳାଇଲି। ସିଏ ଆମର ଲୋକ ଗାଁ ପାଖାପାଖି ସବୁ ଦେଖିଲି, କେଉଁ ପିଲାକୁ ଦେଖିଲି ନାହିଁ, କେଉଁଠି ପାଇଲି ନାହିଁ। ତାପରେ ମୁଇଁ ପଳାଇଲି ଗାଁରେ। ଏବେ ମୋର ପିଲାକୁ ଖୋଜି ଦେବା ପାଇଁ ମାଷ୍ଟର ଦାୟିତ୍ୱ ଏକା।
ଗ୍ରାମ ଦିଆସିଲି। ଆମର ପୁଅ ଗୋଟେ କୃଷ୍ଣ ହିକକା ପଞ୍ଚଡ଼ାରେ ପଢ଼ୁଥିଲା, ସେଭେନ୍ଥ କ୍ଲାସ୍। ତାପରେ ସେ ସାର୍ମାନେ ଆଇଲେ ଯେ ଖୋଜାଖୋଜି ଖୋଜିବା ପାଇଁ ନା କ'ଣ ସ୍କୁଲରେ ନାହିଁ ବୋଲିକରି। ତାପରେ ଆମର ଜାଣିଲୁ ଯେ ସେତେବେଳେ ଆଉ ଫୋନ୍ ଫୋନା କଲା ବେଳକୁ ସେତିକି ବି ଆଉ କୁଆଡ଼େ ଖବର ଆସିଲେ ନାହିଁ। ସେଟା ଆମେ ଟିକେ ଖୋଜାଖୋଜି କରୁଛୁ, ପାଇପାରୁନାହିଁ। ତାପରେ ଏବେ ସେ ପିଲାମାନଙ୍କୁ ଖୋଜିବାକୁ ତାଙ୍କେ ବାପାମାନେ ଭାଇମାନେ ବି ସେ ପଳାଇ ଯାଇଛନ୍ତି। ତାପରେ ଆମର ପିଲାକୁ ଇଏ ଖୋଜି ପାରୁନାହିଁ। ସେଟା ସାର୍ମାନଙ୍କର ଦାୟିତ୍ୱ। ଆଜି ସକାଳେ ଜାଣିଲୁ ଯେ ପିଲାମାନେ ନାହାନ୍ତି ବୋଲିକରି। ତାପରେ ଆମେ ବି ଇଆଡ଼େ ସିଆଡ଼େ ଖୋଜାଖୋଜି କରୁଛୁ ସେତିକି ସାର୍।
ର ର ର, ମୁଁ ମାରିଲେ କହିବୁ ନା।
ଖୋଜିବା ଦାୟିତ୍ୱ ଆମର ସାର୍ମାନଙ୍କର ଦାୟିତ୍ୱ ହେଲା।
ଦିଆସିଲିର ପିଲାମାନେ ପଞ୍ଚଡ଼ା ସ୍କୁଲରେ ପଢ଼ୁଛନ୍ତି। ତାପରେ ମାଷ୍ଟରମାନେ ଆଇଲାରୁ ଆମେମାନେ ଜାଣିଲୁ ଯେ କେବେ ହଜିଲା କିସ ହେଲା ବୋଲି ଆମେମାନେ ସକାଳେ ଜାଣିଲୁ। ପିଲାମାନେ ମାଷ୍ଟର ଆସିଥିଲେ ସକାଳେ। ଶୁକ୍ରବାର ଦିନ ଏମିତିକା ଘଟଣା ହେଲା। ପୁଣି ମାଷ୍ଟରମାନେ କିସ୍ କରୁଥିଲେ ଆମେମାନେ ଜାଣିନାହୁଁ ବୋଲି କହୁ ଆସିଥିଲେ ମାଷ୍ଟରମାନେ। ଆଜି ଆମେମାନେ ଖବର ପାଇଲୁ ଯେ ପିଲାମାନେ କୁଆଡ଼େ ଗଲା, ସାର୍ମାନଙ୍କୁ ପଚାରିଲେ ଏତିକି ଏକା।